ଓମ୍ ଶାନ୍ତି। 18.9.2024। ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଶ୍ନ, ଆମେମାନେ କେଉଁ ପୃଷ୍ଠର ତାରକା ଅଟୁ? ଉତ୍ତର, ଆମେମାନେ ହେଉଛୁ ଧରାପୃଷ୍ଠର ଚୈତନ୍ୟ ତାରକା। ଆମକୁ ସାରା ବିଶ୍ୱକୁ ଆଲୋକ ପ୍ରଦାନ କରିବାକୁ ହେବ। ଆମେମାନେ ଧରିତ୍ରୀର ତାରକା। ସେହି ତାରାମାନଙ୍କୁ ନକ୍ଷତ୍ର ଦେବତା କୁହାଯାଏ, କିନ୍ତୁ ବାସ୍ତବରେ ସେମାନେ ତ ଦେବତା ନୁହନ୍ତି। ଆମେମାନେ ହିଁ ସେହି ତାରାମାନଙ୍କ ଠାରୁ ମହାନ, ବଳବାନ, କାହିଁକି ନା ଆମେ ତାରକାମାନେ ସାରା ବିଶ୍ୱକୁ ଆଲୋକିତ କରୁଛୁ। ଆମେମାନେ ଦେବତା ହେବାକୁ ଯାଉଛୁ। ଆମର ହିଁ ଉତ୍ଥାନ ଏବଂ ପତନ ହେଉଛି। ସେହି ତାରାମାନେ ତ ପୃଥିବୀ ରଙ୍ଗମଞ୍ଚକୁ ଆଲୋକିତ କରିବା ପାଇଁ ଆଲୋକ ଦେଉଛନ୍ତି। ତାଙ୍କୁ ଦେବତା ବୋଲି କୁହାଯାଇପାରିବ ନାହିଁ। ଆମେମାନେ ହିଁ ଦେବତା ହେଉଛୁ। ଆମେ ହିଁ ସାରା ବିଶ୍ୱକୁ ଆଲୋକିତ କରୁଛୁ। ଆମମାନଙ୍କ ପାଇଁ ହିଁ କୁହାଯିବ ନକ୍ଷତ୍ର ଦେବତାୟ ନମଃ। ଏବେ ତ ସାରା ବିଶ୍ୱରେ ଘୋର ଅନ୍ଧକାର ଖେଳିଯାଇଛି, ସମସ୍ତେ ପତିତ ହୋଇଯାଇଛନ୍ତି। ଏହି ସମୟରେ ବାବା ଆମ ମିଠା ମିଠା ସନ୍ତାନମାନଙ୍କୁ ଦେବତା କରିବା ପାଇଁ ଆସିଛନ୍ତି। ଦୁନିଆର ମନୁଷ୍ୟମାନେ ତ ସମସ୍ତଙ୍କୁ ଦେବତା ବୋଲି ଭାବୁଛନ୍ତି, ସୂର୍ଯ୍ୟକୁ ମଧ୍ୟ ଦେବତା କହୁଛନ୍ତି। କେଉଁ କେଉଁ ସ୍ଥାନରେ ସୂର୍ଯ୍ୟ ଚିହ୍ନର ପତାକା ଲଗାଉଛନ୍ତି ଏବଂ ନିଜକୁ ସୂର୍ଯ୍ୟବଂଶୀ ବୋଲି କହୁଛନ୍ତି। ବାସ୍ତବରେ ଆମେମାନେ ହିଁ ସୂର୍ଯ୍ୟବଂଶୀ ଅଟୁ। ତେଣୁ ବାବା ଆସି ଆମମାନଙ୍କୁ ବୁଝାଉଛନ୍ତି, ଭାରତ ବର୍ତ୍ତମାନ ଘୋର ଅନ୍ଧକାର ଭିତରେ ରହିଛି, ଭାରତକୁ ପୁଣି ଆଲୋକିତ କରିବାକୁ ପଡ଼ିବ। ସେଥିପାଇଁ ବାବା ଆମମାନଙ୍କୁ ଜ୍ଞାନ ଦେଉଛନ୍ତି। ଯେମିତି ଆକାଶରେ ତାରାମାନଙ୍କର ଝିଲମିଲ ଲାଗି ରହିଛି, ସେମିତି ଏଠାରେ ମଧ୍ୟ ଆମ ଆତ୍ମାମାନଙ୍କର ଝିଲମିଲ ଲାଗି ରହିଛି। କେହି କେହି ବହୁତ ଉଜ୍ଜ୍ୱଳମୟ ତାରକା ହୋଇଗଲେଣି। ଏମାନେ ହେଉଛନ୍ତି ପୃଥିବୀର ତାରା, ଯେଉଁମାନଙ୍କୁ ଦେବତା କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ପରମାତ୍ମା ଶିବ ଯଦି ପିତା ଅଟନ୍ତି, ତେବେ ମାତା କିଏ ଏବଂ ତାଙ୍କର ଭୂମିକା କ'ଣ ଅଟେ? ଉତ୍ତର, ପରମାତ୍ମା ଶିବ ପିତା ଅଟନ୍ତି ଏବଂ ବ୍ରହ୍ମା ମାତା ଅଟନ୍ତି। ବ୍ରହ୍ମା ମାଙ୍କ ଦ୍ୱାରା ଶିବ ପିତା ଆମକୁ ଜ୍ଞାନରୂପକ କ୍ଷୀର ପାନ କରାଇ ଆମର ଆତ୍ମା ତଥା ଶରୀରକୁ କାଞ୍ଚନ କରିଦେଉଛନ୍ତି। ସେଥିପାଇଁ ତାଙ୍କର ମହିମାର ଗାୟନ ହେଉଛି, ତୁମେବ ମାତାଶ୍ଚ ପିତା ତୁମେବ। ଏବେ ହିଁ ଆମେମାନେ ବ୍ରହ୍ମା ମାଙ୍କ ଦ୍ୱାରା ଜ୍ଞାନର ଦୁଗ୍ଧପାନ କରୁଛୁ, ଯାହାଦ୍ୱାରା ଆମର ସବୁ ପାପ କଟିଯାଉଛି। ଆମେ ଆତ୍ମାମାନେ କାଞ୍ଚନ ଅର୍ଥାତ୍ ସୁବର୍ଣ୍ଣ ତୁଲ୍ୟ ହୋଇଯାଉଛୁ। ଭଗବାନ ଉବାଚ ମନ୍ମନା ଭବ। ବାବା ଆସି ଏହି ବ୍ରହ୍ମାଙ୍କ ମୁଖ ଦ୍ୱାରା ଆମମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ତେଣୁ ବ୍ରହ୍ମାଙ୍କୁ ଗୋମୁଖ କୁହାଯାଏ। ତୃତୀୟ ପ୍ରଶ୍ନ, କେଉଁ ଝୁଲାରେ ବସି ଉଡ଼ିବା କଳାର ମୌଜ ଅନୁଭବ କରିବା ହେଉଛି ସବୁଠାରୁ ଶ୍ରେଷ୍ଠ ଭାଗ୍ୟ? ଉତ୍ତର, ପରମାତ୍ମା ପ୍ରେମର ଝୁଲାରେ ବସି ଉଡ଼ିବା କଳାର ମୌଜ ଅନୁଭବ କରିବା ହିଁ ସବୁଠାରୁ ଶ୍ରେଷ୍ଠ ଭାଗ୍ୟ। ଚତୁର୍ଥ ପ୍ରଶ୍ନ, ଆମେ ପିଲାମାନେ କେଉଁ ଦୁଇ ପ୍ରକାରର ମାଲିକ ଅଟୁ? ଉତ୍ତର, ବର୍ତ୍ତମାନ ସମୟରେ ଆମେ ପିଲାମାନେ କେବଳ ବାଳକ ଅର୍ଥାତ୍ ସନ୍ତାନ ନୁହଁ, ବରଂ ବାଳକ ହିସାବରେ ମାଲିକ ମଧ୍ୟ ଅଟୁ। ଆମେ ମାଲିକ ଦୁଇ ପ୍ରକାରର ଅଟୁ। ଗୋଟିଏ ହେଲା ସ୍ୱରାଜ୍ୟ ଅଧିକାରୀ ହିସାବରେ କର୍ମେନ୍ଦ୍ରିୟ ଗୁଡ଼ିକର ମାଲିକ ଏବଂ ଦ୍ୱିତୀୟରେ ବାବାଙ୍କର ସମ୍ପତ୍ତିର ମଧ୍ୟ ମାଲିକ ଅଟୁ। ପଞ୍ଚମ ପ୍ରଶ୍ନ, ମନମନା ଭବର ମନ୍ତ୍ର ବାବା ଆମକୁ କାହିଁକି ଦେଉଛନ୍ତି? ଉତ୍ତର, ନିଜ ଅଧୀନରେ ଥିବା ମନକୁ ନିୟନ୍ତ୍ରଣ କରିବା ପାଇଁ ବାବା ଆମମାନଙ୍କୁ ମନମନା ଭବର ମନ୍ତ୍ର ଦେଇଛନ୍ତି। ମନମନା ଭବ ସ୍ଥିତିରେ ସ୍ଥିତ ରହିବା ଦ୍ୱାରା କୌଣସି ପ୍ରକାରର ବ୍ୟର୍ଥ କଥାର ପ୍ରଭାବ ପଡ଼ିବ ନାହିଁ ଏବଂ ସର୍ବସମ୍ପତ୍ତି ନିଜର ବୋଲି ଅନୁଭବ ହେବ। ଷଷ୍ଠ ପ୍ରଶ୍ନ, କେଉଁ ଯୁଗ ବିଷୟରେ କୌଣସି ଶାସ୍ତ୍ରରେ ଉଲ୍ଲେଖ କରାଯାଇ ନାହିଁ? ଉତ୍ତର, ଆମେମାନେ ଅଜ୍ଞାନ ନିଦ୍ରାରେ ଶୋଇପଡ଼ିଥିଲୁ। ବାବା ଆସି ଆମମାନଙ୍କୁ ଜାଗ୍ରତ କରୁଛନ୍ତି। କହୁଛନ୍ତି, ଡ୍ରାମାର ପ୍ଲାନ୍ ଅନୁସାରେ ପ୍ରତି କଳ୍ପରେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଭାରତକୁ ମୁଁ ଆସୁଛି। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ବିଷୟରେ କୌଣସି ଶାସ୍ତ୍ରରେ ଉଲ୍ଲେଖ କରାଯାଇ ନାହିଁ। ଏହି ଯୁଗକୁ ଏବେ ଆମେ ପିଲାମାନେ ହିଁ ଜାଣୁଛୁ। ତେଣୁ ଆମେମାନେ ଦେବତା ହେଉଛୁ। ଆମମାନଙ୍କ ପାଇଁ ହିଁ କୁହାଯିବ ନକ୍ଷତ୍ର ଦେବତାୟ ନମଃ। ଏବେ ଆମେ ପୂଜାରୀରୁ ପୂଜ୍ୟ ହେଉଛୁ। ସତ୍ୟଯୁଗରେ ଆମେ ପୂଜ୍ୟ ହୋଇ ରହିଥାଉ। ସପ୍ତମ ପ୍ରଶ୍ନ, ବ୍ରହ୍ମାଙ୍କୁ ବାବା କାହିଁକି ଭାଗୀରଥ ବୋଲି କହିଛନ୍ତି? ଉତ୍ତର, ଏଇ ବ୍ରହ୍ମା ନିଜକୁ ଭଗବାନ ବୋଲି କହୁନାହାନ୍ତି। ଆମେ ପିଲାମାନେ ଜାଣିଛୁ, ଆମକୁ ନିରାକାର ଶିବ ବାବା ହିଁ ପଢ଼ାଉଛନ୍ତି। ତାଙ୍କର ନିଜର ଶରୀର ନାହିଁ। ସେ କହୁଛନ୍ତି, ମୁଁ ଏଇ ବ୍ରହ୍ମାଙ୍କ ଶରୀର ରୂପୀ ରଥକୁ ଉଧାର ସୂତ୍ରରେ ନେଉଛି। ଏ ବ୍ରହ୍ମା ତେଣୁ ବହୁତ ଭାଗ୍ୟଶାଳୀ ରଥ ଅଟନ୍ତି, ଯିଏକି ବିଶ୍ୱର ମାଲିକ ହେଉଛନ୍ତି। ତେବେ ଭାଗୀରଥ ହେଲେ ନା? ଅଷ୍ଟମ ପ୍ରଶ୍ନ, ଶିବ ବାବାଙ୍କ ବିଷୟରେ କ'ଣ କୁହାଯାଇଛି? ଉତ୍ତର, ଭାରତ ବର୍ତ୍ତମାନ ଘୋର ଅନ୍ଧକାର ଭିତରେ ରହିଛି। ଭାରତକୁ ପୁଣି ଆଲୋକିତ କରିବାକୁ ପଡ଼ିବ। ସେଥିପାଇଁ ବାବା ଆମମାନଙ୍କୁ ଜ୍ଞାନ ଦେଉଛନ୍ତି। ଆମେମାନେ ଅଜ୍ଞାନ ନିଦ୍ରାରେ ଶୋଇପଡ଼ିଥିଲୁ। ବାବା ଆସି ଆମମାନଙ୍କୁ ଜାଗ୍ରତ କରୁଛନ୍ତି। କହୁଛନ୍ତି, ଡ୍ରାମାର ପ୍ଲାନ୍ ଅନୁସାରେ ପ୍ରତି କଳ୍ପ ପୁରୁଷୋତ୍ତମ ସଙ୍ଗମ ଯୁଗରେ ମୁଁ ଭାରତକୁ ଆସୁଛି। ଆମକୁ ନିରାକାର ଶିବ ବାବା ହିଁ ପାଠ ପଢ଼ାଉଛନ୍ତି। ତାଙ୍କର ନିଜର ଶରୀର ନାହିଁ। ସେ କହୁଛନ୍ତି, ମୁଁ ଏହି ବ୍ରହ୍ମାଙ୍କ ଶରୀରକୁ ଉଦ୍ଧାର ସୂତ୍ରରେ ନେଉଛି। ଏହି ବ୍ରହ୍ମା ମୁଖ ଦ୍ୱାରା ମୁଁ ପିଲାମାନଙ୍କୁ ଜ୍ଞାନ ଦୁଗ୍ଧ ପାନ କରାଉଛି, ଯାହାଦ୍ୱାରା ଆମର ସବୁ ପାପ ଭସ୍ମ ହୋଇଯାଉଛି ଏବଂ ଆତ୍ମା କାଞ୍ଚନ ହୋଇଯାଉଛି। ବାବା ବସି ଆମମାନଙ୍କୁ ଏଭଳି ବୁଝାଉଛନ୍ତି, ଯେମିତି ଲୌକିକ ପିତା ନିଜ ପିଲାମାନଙ୍କୁ ବୁଝାନ୍ତି। ସେ ଜଣେ ହିଁ ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ସେ କହୁଛନ୍ତି, ମୁଁ ହେଉଛି ତୁମ ଆତ୍ମାମାନଙ୍କର ପିତା। ବର୍ତ୍ତମାନ ବାବା ଆମମାନଙ୍କୁ ଅମର କଥା ଶୁଣାଉଛନ୍ତି। ବାବା ଏମିତି କେବେ କହୁନାହାନ୍ତି ଯେ ଭକ୍ତି ଖରାପ ଜିନିଷ। ନା, ସିଏ ଅନାଦି ଡ୍ରାମାର ରହସ୍ୟକୁ ବୁଝାଉଛନ୍ତି।
ଆମେ ଆତ୍ମାମାନେ ନିଜ ଘର ପରମଧାମରେ ରହୁଛୁ, ପୁଣି ଏଠାକୁ ବେହଦର ପାଠ କରିବା ପାଇଁ ଆସୁଛୁ। କିନ୍ତୁ ବାବା ତ ସର୍ବଦା ସେଇଠାରେ ହିଁ ରହୁଛନ୍ତି। ସେ କେବେ ପୁନର୍ଜନ୍ମରେ ଆସନ୍ତି ନାହିଁ। ଏବେ ଆମମାନଙ୍କୁ ସେ ରଚୟିତା ପିତା ନିଜର ଏବଂ ରଚନା ସାର କଥା ଶୁଣାଉଛନ୍ତି, ଯାହାଦ୍ୱାରା ଆମେ ପିଲାମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇଯାଉଛୁ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିଦେଉଛି। ବାବା ତ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଉଛନ୍ତି। ଆମ ଆତ୍ମାକୁ ବାବା ପବିତ୍ର କରି ବିଶ୍ୱର ମାଲିକ କରୁଛନ୍ତି। ବାବା ସମ୍ପତ୍ତି ରୂପରେ କେତେ ଶକ୍ତି ଭରୁଛନ୍ତି। ସିଏ ସର୍ବଶକ୍ତିମାନ ନା? ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବହୁତ ଶକ୍ତି ଦେଉଛି। ମୁଁ କଳ୍ପ କଳ୍ପ ଆସୁଛି। ନବମ ପ୍ରଶ୍ନ, ସତ୍ୟଯୁଗରେ ଆମେ 24 କ୍ୟାରେଟ ସୁନା ଥିଲୁ, ଏବେ କେତେ କ୍ୟାରେଟ ଅଛୁ? ଉତ୍ତର, ଆମେ ଆତ୍ମାମାନେ ଯେତେବେଳେ ପବିତ୍ର ଥିଲୁ ସେତେବେଳେ ଶରୀର ମଧ୍ୟ ପବିତ୍ର ଥିଲା। ପୁଣି ଡ୍ରାମା ଅନୁସାରେ 84 ଜନ୍ମର ଚକ୍ରରେ ଆସିଲୁ। ସେତେବେଳେ ଆମର ପବିତ୍ରତା 24 କ୍ୟାରେଟ ଥିଲା। ଏବେ ଆଉ ପବିତ୍ର ନାହୁଁ। ଏବେ ତ 9 କ୍ୟାରେଟ ହିଁ କୁହାଯିବ। ଶେଷରେ ଅଳ୍ପ କିଛି ଅଂଶ ରହୁଛି। ସମ୍ପୂର୍ଣ୍ଣ ଖାଲି ବୋଲି ତ କୁହାଯିବ ନାହିଁ। କିଛି କିଛି ଶାନ୍ତି ରହୁଛି। ବାବା ତାର ଉଦାହରଣ ମଧ୍ୟ ବତାଇ ଦେଇଛନ୍ତି। ଲକ୍ଷ୍ମୀ ନାରାୟଣ ହିଁ ହେଉଛନ୍ତି ପ୍ରଥମ ନମ୍ବର ଉଦାହରଣ। ଦଶମ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ସାରାଂଶ କ'ଣ ଅଟେ? ଉତ୍ତର, ଆତ୍ମାକୁ କାଞ୍ଚନ କରିବା ପାଇଁ ପରସ୍ପରକୁ ସାବଧାନ କରିବାକୁ ହେବ। ମନମନା ଭବ ସ୍ଥିତିରେ ସ୍ଥିତ ହେବାର ଶିକ୍ଷା ଦେବାକୁ ହେବ। ଯୋଗବଳ ଆଧାରରେ ପବିତ୍ର ହୋଇ ଚମକୁଥିବା ତାରକା ହେବାକୁ ପଡ଼ିବ। ଏହି ବେହଦ ଏବଂ ପୂର୍ବ ପ୍ରସ୍ତୁତ ନାଟକକୁ ଭଲ ଭାବରେ ବୁଝି ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଜ୍ଞାନର ଅଞ୍ଜନ ଦେଇ ମନୁଷ୍ୟମାନଙ୍କୁ ଅଜ୍ଞାନ ରୂପକ ଘୋର ଅନ୍ଧକାରରୁ ବାହାର କରିବାକୁ ପଡ଼ିବ। ଓମ୍ ଶାନ୍ତି।